ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ସରକାରୀ ବିଦ୍ୟାଳୟର ବହି ଏବେ ଫୋନରେ, କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ପଢ଼ିବେ ଛାତ୍ରଛାତ୍ରୀ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। ତେବେ କେଉଁମାନଙ୍କୁ ମିଳିବ ମହଙ୍ଗା ଭତ୍ତା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଖୁସି ଖବର, କୃଷକମାନଙ୍କୁ ସରକାର ଦେବେ 15 ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ କିପରି ଲାଭ ପାଇବେ, ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3 ବର୍ଷ ପରେ ପୁଣି କଡ଼ ଲେଉଟିଲା କରୋନା, 24 ଘଣ୍ଟାରେ ବଢ଼ିଲା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଠଟି ନିୟମ ମାନନ୍ତୁ। ଦର୍ଶକ ବନ୍ଧୁ, କରୋନା ବଢ଼ୁଛି, ପୁଣି ଆଠଟି ନିୟମ ଲାଗୁ କରାଯାଇଛି। ତେବେ କେଉଁ ସବୁ ଆଠ ନିୟମ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ସକ୍ରିୟ ହେଉଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ 4 ଦିନ ଭିଜିବ ସାରା ରାଜ୍ୟ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନର 14ତମ କିସ୍ତି ପୂର୍ବରୁ ଖୁସି ଖବର ଦେଲେ କୃଷି ମନ୍ତ୍ରୀ, 14 କୋଟି ଚାଷୀ ହେବେ ମାଲାମାଲ। ତେବେ କେଉଁମାନଙ୍କୁ ଖୁସି ଖବର ଦେଇଛନ୍ତି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସରକାରୀ ବିଦ୍ୟାଳୟର ବହି ଏବେ ଫୋନରେ, କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ଯେଉଁଠି ଚାହିଁବେ ସେଇଠି ପଢ଼ିବେ ଛାତ୍ରଛାତ୍ରୀ। ଡିଜିଟାଲ ଇଣ୍ଡିଆର ଏକ ନୂଆ ଆରମ୍ଭ ହୋଇଛି। ଏବେ ସରକାରୀ ବିଦ୍ୟାଳୟରେ ଡିଜିଟାଲ ଇଣ୍ଡିଆର ରୂପାୟନ ଦିଆଯାଇଛି। ପିଲାଙ୍କୁ ଆଉ ବହି କିଣିବାକୁ ମିଳିବନି, କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରି ପାଠ ପଢ଼ିବେ ଛାତ୍ରଛାତ୍ରୀ। ବହି ଖୋଲି ପାଠ ପଢ଼ିବେନି, ଏଣିକି ଛାତ୍ରଛାତ୍ରୀମାନେ ମୋବାଇଲରେ ଖୋଲି ପାଠ ପଢ଼ିବେ। ଦର୍ଶକ ବନ୍ଧୁ, ଯେଉଁଠି ଚାହିଁବେ ସେଇଠି ମୋବାଇଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀମାନେ। ବିହାରର ପାଟନା ସରକାରୀ ବିଦ୍ୟାଳୟଗୁଡ଼ିକ ଡିଜିଟାଲ ଷ୍ଟଡିର ସୁବିଧା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏହି କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ ମୋବାଇଲ ଆପ୍ ପ୍ଲେ ଷ୍ଟୋରରୁ ଦୀକ୍ଷା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ସେହି ଆପ୍ ମାଧ୍ୟମରେ କ୍ୟୁଆର୍ କୋଡ୍ରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ତେବେ ସ୍କାନ୍ କଲା ପରେ କିଭଳି ପଢ଼ିବେ, ତା ପଢ଼ିବାରେ ଅସୁବିଧା ହେଲେ ଶ୍ରେଣୀ ଶିକ୍ଷକ ଏନେଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷଣ କରିବେ। ଡିଜିଟାଲ ଫର୍ମରେ ଥିବା ସମସ୍ତ ପୁସ୍ତକ ଇ ଲଟ୍ ସହିତ ଲିଙ୍କ ହୋଇଛି। ଇ ବହୁ ଅର୍ଥ ହେଉଛି ଇ ଲାଇବ୍ରେରୀ। ଶିକ୍ଷକ ଏବଂ ଛାତ୍ର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ପୁସ୍ତକ ଇ ଲଟ୍ ସହିତ ସଂଯୁକ୍ତ ଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ କାର୍ଯ୍ୟରତ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1ରୁ କର୍ମଚାରୀମାନଙ୍କୁ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳିବ। 29% ମହଙ୍ଗା ଭତ୍ତା କର୍ମଚାରୀ ଓ ପେନ୍ସନଭୋଗୀମାନେ ପାଉଥିବା ବେଳେ ଏବେ ତାହା 42%କୁ ବୃଦ୍ଧି କରାଯାଇଛି। ଗତ ବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ଏହାର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ବର୍ଦ୍ଧିତ ମହଙ୍ଗା ଭତ୍ତା ବାବଦରେ ସରକାରଙ୍କୁ ବର୍ଷକୁ ଅତିରିକ୍ତ 12,815 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବାକୁ ହେବ। 47.58 ଲକ୍ଷ କର୍ମଚାରୀ ଓ 69.76 ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ ବୋଲି କ୍ୟାବିନେଟ ବୈଠକ ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଡ଼କାରୀଙ୍କୁ ଚିଠି ଲେଖିଲେ ନବୀନ, ଶୀଘ୍ର ରାସ୍ତା କାମ ସାରିବାକୁ ଦାବି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଉନ୍ନତି କାମରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଶୀଘ୍ର ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ନବୀନ। 2017ରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି କାମ କରୁଛି। 5 ବର୍ଷ ହେବ ସାରିପାରୁନି 4 ଲେନ୍ ବିଶିଷ୍ଟ 55 ନମ୍ବର ଜାତୀୟ ରାଜପଥ କାମ। କେବଳ ସେତିକି ନୁହେଁ, ଜମି ହରାଇବା ଲୋକଙ୍କ ପୁନର୍ବାସ ଓ ଥଇଥାନ ହୋଇପାରୁନି। ଏହି ରାସ୍ତା ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନ ରେଖା। ହେଲେ ଏନ୍ଏଚ୍ଏଆଇର ମନମୁଖୀ ଓ ଅଧପନ୍ତରିଆ କାମ ପାଇଁ ଦୁର୍ଘଟଣା ବଢୁଛି। ବିଗତ 2 ବର୍ଷ ମଧ୍ୟରେ 399 ଦୁର୍ଘଟଣା ଘଟିଥିବା ବେଳେ 196 ଜଣଙ୍କର ଜୀବନ ଯାଇଛି। ଏଥିପାଇଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏନ୍ଏଚ୍ଏଆଇ ଆଞ୍ଚଳିକ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅବଗତ କରାଇଥିଲେ ବି ଅସନ୍ତୋଷଜନକ ଉତ୍ତର ମିଳିନି। ପରବର୍ତ୍ତୀ ଖବର, ଖୁସି ଖବର, କୃଷକମାନଙ୍କୁ ସରକାର ଦେବେ 15 ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ କିପରି ଲାଭ ପାଇବେ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାରେ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ଏହା ଏକ ଯୋଜନା ହେଉଛି ପିଏମ୍ କିଷାନ ଏଫପିଓ ଯୋଜନା। ଏହି ଯୋଜନା ଅଧୀନରେ ସରକାର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ଆର୍ଥିକ ସଙ୍କଟରୁ ମୁକ୍ତି କରାଇବା। ଏହି ଯୋଜନାର ଲାଭ ଉଠାଇବାକୁ କୃଷକମାନଙ୍କୁ ଏକ ସଂଗଠନ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ କୃଷକ ରହିବା ଆବଶ୍ୟକ। ଏହା ମାଧ୍ୟମରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଓ ମଞ୍ଜି ଭଳି ଜିନିଷ କିଣିବାକୁ ସକ୍ଷମ ହେବେ। ସୂଚନା ଅନୁଯାୟୀ, 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବା ଲକ୍ଷ୍ୟ ରଖିଛନ୍ତି। କିପରି ଆବେଦନ କରିବେ, ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଏହି ଯୋଜନାର ଲାଭ ଉଠାଇବାକୁ କୃଷକମାନଙ୍କୁ କୃଷକ ଉତ୍ପାଦନ ଗଠନ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଇ ନାମ ପୋର୍ଟାଲ ଗଙ୍ଗଙ୍ଗ ରଭଭଞ୍ଜ ସକ୍ଟଙ୍ଗ ସବ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ଇ ନାମ ପୋର୍ଟାଲ ଆପ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଏହି ଦଲିଲ ଗୁଡ଼ିକ ଆବଶ୍ୟକ ହେବ। ପଞ୍ଜୀକରଣ ପାଇଁ ପରିଚାଳନା ନିର୍ଦ୍ଦେଶକ କିମ୍ବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ମ୍ୟାନେଜର ଇ ନାମ ବା ଇମେଲ ମାଧ୍ୟମରେ ବା ସିଧାସଳଖ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ ପୁଣି କଡ଼ ଲେଉଟିଲା କରୋନା। 24 ଘଣ୍ଟା ବଢ଼ିଲା ବା 24 ଘଣ୍ଟାରେ ବଢ଼ିଲା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଠଟି ନିୟମ ମାନି ନିଅନ୍ତୁ। 3 ବର୍ଷ ପରେ ପୁଣି ଥରେ କରୋନା ଭାଇରସ ଦେଶବାସୀଙ୍କୁ ଡରାଇବା ଆରମ୍ଭ କରିଦେଲାଣି। ସାରା ଦେଶରେ କ୍ରମାଗତ ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦୈନିକ ପଜିଟିଭ ରେଟ୍ ବୃଦ୍ଧି ପାଇ 1.33 ପ୍ରତିଶତରେ ପହଞ୍ଚି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନାର 1590ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହି ସଂଖ୍ୟା ଗତ 146 ଦିନ ମଧ୍ୟରେ ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ଭାରତରେ ବର୍ତ୍ତମାନ କୋଭିଡର ସକ୍ରିୟ ମାମଲା 8601 ରହିଥିବା ବେଳେ ଏହା ମଧ୍ୟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଲର୍ଟ ମୋଡକୁ ଚାଲି ଆସିଛି। ମନ୍ତ୍ରଣାଳୟ ପକ୍ଷରୁ କରୋନାକୁ ନେଇକି ଜଏଣ୍ଟ ଆଡଭାଇଜାରୀ ଜାରି କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସାବଧାନ ରହିବା ପାଇଁ ଅପିଲ କରାଯାଇଛି। ହାତ ସଫା ରଖିବା ଓ ନିଶ୍ୱାସ ନେବା ପରି ସମସ୍ୟାକୁ ନେଇ ସଚେତନ ରହିବା ନେଇ ଜୋର ଦିଆଯାଇଛି। ଦର୍ଶକ ବନ୍ଧୁ, 1 ନମ୍ବରରେ ରହିଛି, ପୂର୍ବରୁ ସଂକ୍ରମିତ ହୋଇଥିବା ଓ ବୟସ୍କମାନେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। 2ରେ ରହିଛି, ଡ୍ୟୁଟିରେ ଥିବା ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ, ରୋଗୀ ଓ ପରିଜନମାନେ ମାସ୍କ ପିନ୍ଧନ୍ତୁ ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, 3ରେ ରହିଛି, ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ। 4ରେ ଛିଙ୍କ ବା କାଶ ସମୟରେ ନାକ ଓ ମୁହଁରେ ଢାଙ୍କିବା ପାଇଁ ରୁମାଲ, ଟିସୁ ପେପର ବ୍ୟବହାର କରନ୍ତୁ। 5ରେ ହାତକୁ ବାରମ୍ବାର ଧୁଅନ୍ତୁ। 6ରେ ସାର୍ବଜନିକ ସ୍ଥାନରେ ଛେପ ପକାନ୍ତୁ ନାହିଁ। 7ରେ ଟେଷ୍ଟିଂକୁ ଗୁରୁତ୍ୱ ଦିଅନ୍ତୁ ଓ ଲକ୍ଷଣ ଦେଖାଦେଲେ ତଥ୍ୟ ସେୟାର କରନ୍ତୁ। 8ରେ ଶ୍ୱାସ ବେମାରୀ ପୀଡ଼ିତ ସାବଧାନ ରହିବା ଜରୁରୀ, ଅନ୍ୟମାନଙ୍କ ସହିତ ମିଶିବା ସୀମିତ କରନ୍ତୁ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ନିୟମକୁ ଆପଣମାନେ ବି ନିହାତି ମାନନ୍ତୁ, କାରଣ ଆମ ଦେଶକୁ କରୋନା ଭାଇରସ ପୁଣି ଲେଉଟିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ହେଉଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ 4 ଦିନ ଭିଜିବ ସାରା ରାଜ୍ୟ। ଆଜିଠାରୁ ରାଜ୍ୟରେ ସକ୍ରିୟ ହେଉଛି ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ତୋଫାନ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଏବଂ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ଏହି ପଶ୍ଚିମା ଝଡ଼ର ପ୍ରଭାବ ପଡ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲାକୁ ଏଥି ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଫଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଭିଜିବ ଆଭ୍ୟନ୍ତରୀଣ ଓଡ଼ିଶା। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ ବୃଦ୍ଧି ପାଇ 40ରୁ 50 କିମି ପର୍ଯ୍ୟନ୍ତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଘର କିଣିବା ସ୍ୱପ୍ନକୁ ସାକାର କରିବ ସାପ ରିଏଲ ଇଷ୍ଟେଟ୍। ବ୍ୟାଙ୍କରୁ କରିବାକୁ ପଡ଼ିବନି ଋଣ, ଗ୍ରାହକଙ୍କ ପାଇଁ କମ୍ପାନୀ ଆଣିଛି ସ୍ୱତନ୍ତ୍ର ଅଫର। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଧାମ ପୁରୀରେ ନିଜର ଏକ ବାସସ୍ଥାନ ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ପାଇଁ ଭଲ ଖବର ଆସିଛି। ସାପ ରିଅଲ ଇଷ୍ଟେଟ୍ ଆଣିଛି। ଏହି ପ୍ରତିଷ୍ଠିତ ରିଅଲ ଇଷ୍ଟେଟ୍ କମ୍ପାନୀ ପୁରୀ ସହରରେ ଆପଣଙ୍କ ନୂଆ ଠିକଣାର ବ୍ୟବସ୍ଥା କରିଛି। ପ୍ରସ୍ତୁତ ହେଉଛି ଏକ 100 ଏକର ବିଶିଷ୍ଟ ନୂଆ ଟାଉନସିପ୍, ଯେଉଁଥିରେ ରହିବ 700ଟି ସିମ୍ପ୍ଲେକ୍ସ ଓ 350ଟି ଡୁପ୍ଲେକ୍ସ ଘର। ତେଣୁ ଯଦି ଶ୍ରୀକ୍ଷେତ୍ରରେ ରହିବାକୁ ଚାହୁଁଛନ୍ତି, ତେବେ ମନପସନ୍ଦର ପ୍ଲଟ୍ ମଧ୍ୟ କିଣିପାରିବେ। ମେରାଇନ୍ ଡ୍ରାଇଭ ମାଳତୀ ପାଟପୁର NH 316 link road ନିକଟରେ ରହିଛି ଅତ୍ୟାଧୁନିକ ଡିଜାଇନ ଓ ସୁବିଧା ସହିତ ପ୍ରସ୍ତୁତ ହେଉଥିବା ଜଗନ୍ନାଥ ଧାମ ପାସ୍ ଡ୍ରିମ୍ ଅଭିନିୟୁ। ଏବେ ପାସ୍ ରିଅଲ ଇଷ୍ଟେଟ୍ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ଅଫର ଘୋଷଣା କରିଛନ୍ତି।
ଯଦି ଏବେ ଆପଣ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ ଜମି ରେଜିଷ୍ଟ୍ରେସନ ଫି ନ ଦେବା ପଡ଼ିପାରେ। ସାପ୍ରୁ ଘର କିଣିଲେ ବ୍ୟାଙ୍କରୁ ଋଣ କରିବାକୁ ଆବଶ୍ୟକ ପଡ଼ିବନି। କମ୍ପାନୀ ତରଫରୁ ବିନା ସୁଧରେ ଋଣ ମଧ୍ୟ ଉପଲବ୍ଧ କରାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 14ତମ କିସ୍ତି ପୂର୍ବରୁ ଖୁସି ଖବର ଦେଲେ କୃଷି ମନ୍ତ୍ରୀ। 14 କୋଟି ଚାଷୀ ହେବେ ମାଲାମାଲ। ସାରା ଦେଶରେ ଚାଷୀଙ୍କୁ ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଟଙ୍କା ମିଳିସାରିଛି। କିସ୍ତିର ଟଙ୍କା ଆସିବାକୁ ଆକାଉଣ୍ଟ ଆସିବା ପରେ ଚାଷୀମାନେ 14ତମ କିସ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ଓ ତାର ଅପେକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲ ଅଧୀନରେ ଡିଜି କ୍ଲେମ୍ ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଡିଜି କ୍ଲେମ୍ ଆପ୍ ମାଧ୍ୟମରେ ଚାଷୀମାନେ ତୁରନ୍ତ ଫସଲ ବୀମା ଦାବି କରିବା ଏବଂ ଟଙ୍କା ଦାବି କରିବାକୁ ସୁବିଧା ପାଇବେ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି ଯେ ଏହି ସମୟରେ କୃଷି ମନ୍ତ୍ରୀ ରାଜସ୍ଥାନ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ଏବଂ ହରିୟାଣାର ବୀମାଭୁକ୍ତ କୃଷକମାନଙ୍କୁ ଏକ ବଟନରେ କ୍ଲିକ୍ କରି 1260.35 କୋଟି ଟଙ୍କା ଦାବି କରାଯାଇଥିବା ବୀମା ଟ୍ରାନ୍ସଫର କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳୁଛି କର୍ମଚାରୀଙ୍କର ପସନ୍ଦ। 78% ଭାରତୀୟ କର୍ମଚାରୀ ଏବେ ଅଫିସକୁ ଆସିବାକୁ କରୁଛନ୍ତି ପସନ୍ଦ। ମହାମାରୀ ପରେ ପରେ ଏବେ କାର୍ଯ୍ୟାଳୟ ଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍ ସାରିଛି। କିନ୍ତୁ ଆପଣ ଜାଣିଛନ୍ତି କି ବର୍ତ୍ତମାନ କର୍ମଚାରୀ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଘରେ ରହି କାମ କରିବା ନା ଅଫିସ ଆସିବାକୁ ପସନ୍ଦ କରୁଛନ୍ତି? ଏକ ରିପୋର୍ଟରେ ଦର୍ଶାଯାଇଛି ଯେ 78% ଭାରତୀୟ କର୍ମଚାରୀ ଅଫିସକୁ ଆସିବାକୁ ପସନ୍ଦ କରୁଛନ୍ତି। 10 ଜଣ କର୍ମଚାରୀଙ୍କ ମଧ୍ୟରୁ 8 ଜଣ ଅନୁଭବ କରନ୍ତି ଯେ ସେମାନେ ସହକର୍ମୀଙ୍କ ସହିତ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଯେଉଁ କର୍ମଚାରୀମାନେ ସାଧାରଣତଃ ଅଫିସକୁ ଆସିବାକୁ ପସନ୍ଦ କରନ୍ତି, ସେମାନେ ଏଥିରେ ଅନେକ ସୁବିଧା ଦେଖନ୍ତି। ଏହି ପରିପ୍ରେକ୍ଷୀରେ ଲିଙ୍କଡଇନ ଦେୟର ପ୍ରାୟ 1000 କର୍ମଚାରୀଙ୍କର ମତାମତ ନେଇଥିଲେ। 86% ଉତ୍ତର ଦେଇଛନ୍ତି ଯେ ପୂର୍ବ ବର୍ଷ ତୁଳନାରେ ସେମାନେ କାମ କରିବାକୁ ଅଧିକ ସକାରାତ୍ମକ ଅନୁଭବ କରୁଛନ୍ତି। ଏହି ସର୍ଭେ 28 ଫେବୃଆରୀରୁ 6 ମାର୍ଚ୍ଚ 2023 ପର୍ଯ୍ୟନ୍ତ 18 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଧାଇଁ ଆସିଲେ ଜଣେ ଯୁବକ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇକି ଦେଖାଦେଲା ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ ରାଲି ସମୟରେ ଜଣେ ଯୁବକ ମୋଦିଙ୍କ ଆଡ଼କୁ ଧାଇଁ ଆସିଥିବା ଦେଖିବାକୁ ମିଳିଛି। ମାତ୍ର 3 ମାସରେ ଦୁଇଥର ଏପରି ଘଟଣା ଘଟିଯାଇଛି। ତେବେ ଏହାପରେ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଆଉ ଦର୍ଶକ ବନ୍ଧୁ, ତେବେ ମୋଦିଙ୍କ ଆଡ଼କୁ ଆସୁଥିବା ବ୍ୟକ୍ତିକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ସୁରକ୍ଷାକର୍ମୀ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କେତେ ସୁରକ୍ଷିତ, ତାହାକୁ ନେଇକି ଆଲୋଚନା ଜୋର ଧରିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସ ବା ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନରେ ହେବ ନିବେଶକ ସମ୍ମିଳନୀ, ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆହୁରି ଗତିଶୀଳ ହେବ ଶିଳ୍ପାୟନ। ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନରେ ନିବେଶକ ସମ୍ମିଳନୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାପାନରୁ ଆସିବ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ଦୁବାଇ ଆଦିରେ ହୋଇଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ତେଣୁ ଜାପାନ ସମ୍ମିଳନୀରେ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି।